କେବଳ ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କର ଆଗ୍ରହ ଅଛି ଯେଉଁମାନେ ଏ ମୁକ୍ତି ସଂଗ୍ରାମରେ ପ୍ରଚ୍ଛଦ ପଟର ନାୟକ ଭାବରେ ରହିଯାଇଛନ୍ତି, କିନ୍ତୁ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ, ତିତିକ୍ଷା ତାହାର ପଟାନ୍ତର ନାହିଁ। ସେ କଷ୍ଟି ଡାକୁଆ ହେଇପାରନ୍ତି, ବାସୁ ବିଶୁନି ହେଇପାରନ୍ତି, ରଘୁ ଦିବାକର ହେଇପାରନ୍ତି, ସାରଙ୍ଗ ଗାନ୍ଧୀ ହେଇପାରନ୍ତି, ସିଏ ସର୍ଦ୍ଦାର ମୁରଲୀଧର ପଣ୍ଡା, ଯେଉଁମାନଙ୍କର ନାଁ ଆମେ ପାଠ୍ୟ ପୁସ୍ତକ, ଖବରକାଗଜ ବା ଆଲୋଚନାରେ ଖୁବ୍ କମ୍ ବ୍ୟବହାର କରନ୍ତି। କିନ୍ତୁ ଓଡ଼ିଶାର ଇଏ ସରକାର ନିଶ୍ଚିତ ଭାବରେ ଯେଉଁ ଅମୃତ କାଳଖଣ୍ଡ ଚାଲିଛି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ସେ ବରପୁତ୍ରମାନଙ୍କୁ ଭୁଲିବ ନାହିଁ ଏବଂ ଉପଯୁକ୍ତ ସମ୍ମାନ ପ୍ରଦର୍ଶିତ କରିବ। ଧୂଳି ଖେଳ ଛାଡ଼ି ଗୁଳି ଆଗେ ଜୀବନକୁ ହସି ହସି ଦେଲା ସିନା ବାଢ଼ି। ସେ ଶତାବ୍ଦୀର ଶ୍ରେଷ୍ଠ ଫୁଲ, ସେ ଶତାବ୍ଦୀର ଶ୍ରେଷ୍ଠ ଫୁଲଟା ଭାରତ ମାତାର ଯଜ୍ଞ ବେଦୀରେ ଚଢ଼ାବା ନ ହବ କେମିତି? ସେ ଉଲ୍କା ଯେମିତି ରାତି ଆକାଶରେ ଉଭା ହୁଏ କିଛି କ୍ଷଣ ପାଇଁ ଏବଂ ସମ୍ପୂର୍ଣ୍ଣ ସଂସାରକୁ ଆଲୋକିତ କରିଦେଇକି ଚାଲିଯାଏ, ବାଜି ରାଉତ ବି ସେୟା ଥିଲେ। ଉଲ୍କା ଭଳି ଆସିଲେ 12 ବର୍ଷ ବୟସରେ। ଶହୀଦ ବାଜି ରାଉତ ମେମୋରିଆଲ ଫାଉଣ୍ଡେସନ ତରଫରୁ ଆୟୋଜିତ ବାଜି ରାଉତଙ୍କର 98ତମ ଜନ୍ମ ଜୟନ୍ତୀ ଅବସରରେ ଏ ମନୋଜ୍ଞ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର, ଅତି ଆଦରର, ବିଶେଷ କରି ଓଡ଼ିଶାର ବରପୁତ୍ରମାନଙ୍କୁ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ କେଉଁଭଳି ଭାବରେ ଉଚିତ ସମ୍ମାନ ମିଳିପାରିବ, ସିଏ ବାଜି ରାଉତ ହୁଅନ୍ତୁ କି ଭୀମ ଭୋଇ ହୁଅନ୍ତୁ, ଏ କଥାକୁ ପ୍ରତିଟି ମୁହୂର୍ତ୍ତରେ ଯିଏ ଚିନ୍ତା କରନ୍ତି ଏବଂ ବରପୁତ୍ରମାନଙ୍କର ସେ ବୀରଗାଥାକୁ କେମିତି ସେ ଯିଏ ମନୋନିବେଶ କରିଥାନ୍ତି, ଅତି ସମ୍ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏହା ପୂର୍ବରୁ ବକ୍ତବ୍ୟ ରଖୁଥିଲେ ଜଣେ ସୁବକ୍ତା ବାଗ୍ମୀ ଭାବରେ ଯାହାଙ୍କର ପରିଚୟ ରହିଛି, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ, ମାନ୍ୟବର ବିଧାୟକ ବାବୁ ସିଂ, ମାନ୍ୟବର ବିଧାୟକ ବିଭୂତି ଭୂଷଣ ପ୍ରଧାନ ମହୋଦୟ, ମାନ୍ୟବର ବିଧାୟିକା ସୀମାରାଣୀ ନାୟକ ମହୋଦୟା, ମାନ୍ୟବର ବିଧାୟକ ଶତ୍ରୁଘ୍ନ ଜେନା ମହୋଦୟ ଏବଂ ଯେ ଅଧ୍ୟକ୍ଷ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସୌମେନ୍ଦ୍ର ମହାପାତ୍ର ମହୋଦୟ, ମଞ୍ଚ ସମ୍ମୁଖରେ ଅନେକ ବରେଣ୍ୟ ବ୍ୟକ୍ତିବିଶେଷ, ମାନ୍ୟବର ବିଧାୟକମାନଙ୍କ ଠାରୁ ପ୍ରତିଦଶା ଏ ମାଟିର କୃତବିଦ୍ୟ ସନ୍ତାନମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜିର ଏ ଅବସରରେ ବିଶେଷ ଶୁଭେଚ୍ଛା। ଏବଂ ଆଜି ସଂକଳ୍ପର ଦିନ, 2 ବର୍ଷ ପରେ ଆମେ ଶତବାର୍ଷିକ ପାଳନ କରିବା। ଯଦି ବିଶ୍ୱ ଇତିହାସରେ କେତେଜଣ ବୀର ବାଳକ, ଆଜ୍ଞା ବୀରତ୍ୱ କେବେ ବୟସ ମାନେ ନାହିଁ, ବୀରତ୍ୱ ବନ୍ଧବାଡ଼ ଦେଖେ ନାହିଁ, ବୀରତ୍ୱ ଧନୀ ଗରିବ ଦେଖେ ନାହିଁ। ଏବଂ ଯେତେବେଳେ ଦେଶ ପ୍ରେମ, ଜାତୀୟତାବାଦ, ରାଷ୍ଟ୍ରବାଦ ସେ ଆତ୍ମା ଭିତରେ ଅଙ୍କୁରିତ ହେଇଥାଏ, ସେତେବେଳେ ସେ ଦେଖେ ନାହିଁ ଯେ ମୁଁ 12 ବର୍ଷର ବାଳକ କି ପିଲାବେଳୁ ମୋ ବାପା ମରିଯାଇଛନ୍ତି କି ମୋ ମା ପର ଘରେ ଧାନ କୁଟିକି ମୋତେ ପାଳୁଛି, ଏକଥା କେବେ ଚିନ୍ତା କରେ ନାହିଁ। କ୍ଷେତ୍ର ମଧ୍ୟ ତାହା ଆପଣ ଫତେ ସିଂଙ୍କ କଥା କହିପାରନ୍ତି, ଜୋରାବର ସିଂଙ୍କ କଥା କହିପାରନ୍ତି, ସାହେବଜାଦା ମାନଙ୍କର କଥା ଯେତେବେଳେ ବିଶ୍ୱ ଜାଣିଲା, ନିଶ୍ଚିତ ଭାବରେ ଆଚମ୍ବିତ ହେଲେ, ଆଶ୍ଚର୍ଯ୍ୟାନ୍ୱିତ ହେଲେ। କିନ୍ତୁ ଏ ଜାତି, ଯାହାକୁ ମାନ୍ୟବର ସାଂସଦ କହୁଥିଲେ, ଏ ଜାତି କେତେ କୃତଜ୍ଞ, ଏ ଦେଶ କେତେ କୃତଜ୍ଞ, ତ ସେ ଶହୀଦ ବାଜି ରାଉତକୁ ଆମେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ କେତେ ସମ୍ମାନ ଆଣି ଦେଇଛନ୍ତି, କେତେ ପରିଚିତ କରେଇଛନ୍ତି, ଆଜି ନିଜକୁ ନିଜେ ପ୍ରଶ୍ନ କରିବାର ସମୟ ଆସିଛି। ଆଜି ଜାଣିବାର ସମୟ ଆସିଛି ଯେଉଁ ଉତ୍ତର ପିଢ଼ି ଆଜି ଅଛନ୍ତି, ସେମାନେ ଭୁଲି ନ ଯାଆନ୍ତୁ ବାଜି ରାଉତକୁ, ସେମାନେ ଭୁଲି ନ ଯାଆନ୍ତୁ ପ୍ରଜାମଣ୍ଡଳ କି ତାର ପ୍ରତିଷ୍ଠାତା ବୈଷ୍ଣବ ପଟ୍ଟନାୟକଙ୍କୁ। ବାଜି ରାଉତକୁ 12 ବର୍ଷ ସେତେବେଳେ, ବୈଷ୍ଣବ ପଟ୍ଟନାୟକଙ୍କୁ ବି 24 ବର୍ଷ। ସେ ଯୁବ ଅବସ୍ଥାରେ, ଇଏ ବାଳକ ଅବସ୍ଥାରେ କେଉଁଭଳି ଭାବରେ ନେତୃତ୍ୱ ନେଉଥିଲେ। ଯେତେବେଳେ 1938 ମସିହା ସେପ୍ଟେମ୍ବର ମାସରେ ପ୍ରଜାମଣ୍ଡଳ ଆନ୍ଦୋଳନ ଅତ୍ୟନ୍ତ ଗୁରୁତର ରୂପ ଧାରଣ କଲା, ପ୍ରଜାମଣ୍ଡଳ ଆନ୍ଦୋଳନରେ ଯେତେବେଳେ ଢେଙ୍କାନାଳ ଗଡ଼ ନିକଟରେ ହଜାର ହଜାର ଲୋକ ରୁଣ୍ଡୀଭୂତ ହେଲେ, ହଜାର ହଜାର ଲୋକ ସହାୟତା ପ୍ରକାଶ କରିକି ଇଂରେଜମାନଙ୍କ ପାଖକୁ ଧାଇଁ ଯାଇଥିଲେ ସହାୟତା ପାଇଁ। ଇଂରେଜମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ ଦମନ କରିବୁ, କିନ୍ତୁ ସେ ଯୋଉ ବୈଠକ ହେଇଥିଲା, ସେ ଯୋଉ ମେଳି ହେଇଥିଲା, ସେଠିକି ବି ବାଜି ରାଉତ ଯାଇଥିଲା। ସେ କପିଳାସ ଠେଙ୍ଗା ଖଣ୍ଡେ, ମୁଣ୍ଡରେ ନାଲି କପଡ଼ା ବାନ୍ଧିକି। ବୋଧ ହୁଏ ସ୍ୱାଧୀନତାର ସେ ମାଦକତା, ସ୍ୱାଧୀନତାର ସେ ସ୍ପର୍ଶ 12 ବର୍ଷ ବୟସରୁ ତାହାକୁ ସ୍ପର୍ଶ କରିଥିଲା, ଯାହାକୁ ସଚି ରାଉତରାୟ ଦିନେ ତାହାକୁ ଅମାନିଆ ପିଲା ବୋଲି କହିଛନ୍ତି। ଏଣିକି ସେ ଅମାନିଆ ପିଲା ଫୌଜର ଗୁଳିଗୋଳା, ରାଜା ଝଡ଼ କିଛି ନ ମାନିଲା, ଧୂଳି ଖେଳ ଛାଡ଼ି। ଆଜ୍ଞା, 12 ବର୍ଷ ବୟସରେ କିଏ କ'ଣ କରିବ? ଧୂଳି ଖେଳ ଛାଡ଼ି ଗୁଳି ଆଗେ ଜୀବନକୁ ହସି ହସି ଦେଲା ସିନା ବାଢ଼ି। ସେ ଶତାବ୍ଦୀର ଶ୍ରେଷ୍ଠ ଫୁଲ, ସେ ଶତାବ୍ଦୀର ଶ୍ରେଷ୍ଠ ଫୁଲଟା ଭାରତ ମାତାର ଯଜ୍ଞ ବେଦୀରେ ଚଢ଼ାବା ନ ହବ କେମିତି? ସେ ଉଲ୍କା ଯେମିତି ରାତି ଆକାଶରେ ଉଭା ହୁଏ କିଛି କ୍ଷଣ ପାଇଁ ଏବଂ ସମ୍ପୂର୍ଣ୍ଣ ସଂସାରକୁ ଆଲୋକିତ କରିଦେଇକି ଚାଲିଯାଏ, ବାଜି ରାଉତ ବି ସେୟା ଥିଲେ। ଉଲ୍କା ଭଳି ଆସିଲେ 12 ବର୍ଷ ବୟସରେ। ତାଙ୍କର ବୀରତ୍ୱ ବିଶ୍ୱ ଇତିହାସରେ ବିରଳ। ଏ କଥାକୁ ଆଜି ଓଡ଼ିଆ ଜାତି ଗର୍ବରେ କହିବାକୁ ପଛେଇବ ନାହିଁ ଏବଂ ପୂର୍ବରୁ କ'ଣ କରାଯାଇଛି ନ କରାଯାଇଛି ସେ ସମ୍ପର୍କରେ ମୁଁ ଏଠି ଅବତାରଣା କରିବି ନାହିଁ। କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଜି ରାଉତଙ୍କର ପୁଣ୍ୟତିଥିକୁ ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ସମାରୋହ ଭାବରେ ପାଳନ କରିବ। ଏହାକୁ ଅତ୍ୟନ୍ତ କର୍ତ୍ତବ୍ୟନିଷ୍ଠ ଭାବରେ ଆମେ ପାଳନ କରିବୁ ଏବଂ ଢେଙ୍କାନାଳ ଭୁବନେଶ୍ୱରକୁ ଛାଡ଼ିଦେଲା ପରେ ତାଙ୍କର ଯେଉଁ ଜନ୍ମସ୍ଥଳୀ ନୀଳକଣ୍ଠପୁର ଆଉ ତାଙ୍କର ବ୍ଲକ ଭୁବନ ବ୍ଲକରେ ବି ଗୋଟେ ଏହି ବର୍ଷ ନିଶ୍ଚିତ ଭାବରେ ଭୁବନ ବ୍ଲକରେ ବାଜି ରାଉତଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। କେବଳ ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କର ଆଗ୍ରହ ଅଛି ଯେଉଁମାନେ ଏ ମୁକ୍ତି ସଂଗ୍ରାମରେ ପ୍ରଚ୍ଛଦ ପଟର ନାୟକ ଭାବରେ ରହିଯାଇଛନ୍ତି, କିନ୍ତୁ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ, ତିତିକ୍ଷା ତାହାର ପଟାନ୍ତର ନାହିଁ। ସେ କଷ୍ଟି ଡାକୁଆ ହେଇପାରନ୍ତି, ବାସୁ ବିଶୁନି ହେଇପାରନ୍ତି, ରଘୁ ଦିବାକର ହେଇପାରନ୍ତି, ସାରଙ୍ଗ ଗାନ୍ଧୀ ହେଇପାରନ୍ତି, ସିଏ ସର୍ଦ୍ଦାର ମୁରଲୀଧର ପଣ୍ଡା, ଯେଉଁମାନଙ୍କର ନାଁ ଆମେ ପାଠ୍ୟ ପୁସ୍ତକ, ଖବରକାଗଜ ବା ଆଲୋଚନାରେ ଖୁବ କମ ବ୍ୟବହାର କରନ୍ତି। କିନ୍ତୁ ଓଡ଼ିଶାର ଇଏ ସରକାର ନିଶ୍ଚିତ ଭାବରେ ଯେଉଁ ଅମୃତ କାଳଖଣ୍ଡ ଚାଲିଛି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ସେ ବରପୁତ୍ରମାନଙ୍କୁ ଭୁଲିବ ନାହିଁ ଏବଂ ଉପଯୁକ୍ତ ସମ୍ମାନ ପ୍ରଦର୍ଶିତ କରିବ। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏତିକି କାମନା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଅମର ଶହୀଦ ବାଜି ରାଉତ ଅମର ରହେ। ଧନ୍ୟବାଦ।